ପାଇଁ ସିନା ଜାଗା ପୁରୁଣା ହେଲାଣି, ମୋ ପାଇଁ ତ ଜାଗା ନୂଆ ନା।
ଜାଗା ନୂଆ ତାଙ୍କ ପାଇଁ।
ଆଉ କଣ? କି ମାଛ ତା ଭିତରେ!
ମ୍ୟାଡ଼ାମ ଏଠି ବସିକି ଆଇସ୍କ୍ରିମ୍ ଚଲେଇଛନ୍ତି ତାଙ୍କର, ଯେମିତି ଗୁପଚୁପ ଖାଇବେ। ଇଏ ପୁରା ଅନେଇକି ବସିଛି, କିନ୍ତୁ ଖାଲି ଗୁପଚୁପଟା ବଢା ହବ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ। ଆକ୍ଚୁଆଲି ବାହାଘରର 7-8 ଦିନ ହେଇଗଲାଣି, ଆମେ ବାହାରକୁ ଆସିନଥିଲୁ। ତ ଆମର ଆଜି ଫାଷ୍ଟ ବୁଲିବା ଜାଗା ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ଘରଠୁ 3 କିଲୋମିଟର। ଆଉ ଆସିଛୁ ବୁଲିବା ପାଇଁ। ଆପଣ ଦେଖନ୍ତୁ ବ୍ଲଗ୍, ଏନ୍ଜୟ କରନ୍ତୁ। ମୁଁ ଆକ୍ଚୁଆଲି ଏଇଟା ଦୁଇଟା ଡାଇକ୍ରେ ଡିଭାଇଡ଼ ହେଇଛି, ଲେଫ୍ଟ ଡାଇକ୍, ରାଇଟ୍ ଡାଇକ୍। କିନ୍ତୁ ମୁଁ ରାଇଟ୍ ଡାଇକ୍ରେ ଅଛି ବର୍ତ୍ତମାନ। ତ ମୁଁ ଆପଣଙ୍କୁ ଦେଖେଇବି ଜାଗା, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମେନ୍ ଡ୍ୟାମ୍ ତ ଆପଣ ଦେଖିଲେ, ଏବେ ଆମେ ଡାଇକ୍କୁ ଯାଉଛୁ। ଡାଇକ୍ରେ ଆକ୍ଚୁଆଲି ଏଇ ଟାଇମ୍ରେ ମାଇଗ୍ରେସନ୍ ଚଢ଼େଇ ଆସନ୍ତି। ଯଦି ମାଇଗ୍ରେସନ୍ ଚଢ଼େଇ ଥିବେ ତ ଭଲ କଥା, ନହେଲେ ଆମେ ବୋଟିଂ ସିଷ୍ଟମ୍ ବି ସେଠି ଆଭେଲେବୁଲ୍ ଅଛି, ୱାଟର ସ୍ପୋର୍ଟସ୍। ତ ସେଇ ଜିନିଷ ଦେଖିବା। ଏଇଟା ଆମେ ରାଇଟ୍ ଡାଇକ୍ରୁ ଯାଉଛେ। ଏଇଟା ହେଉଛି ଆକ୍ଚୁଆଲି ମେନ୍ ଡ୍ୟାମ୍ରୁ ଆସିଲା ପରେ ଏଇଟା ଗୋଟେ ଛକ ଆପଣଙ୍କୁ ମିଳିବ। ଏଇଠୁ ଉପରକୁ ଗଲେ ଆପଣଙ୍କୁ ମିନାର ପଡ଼ିବ, ଯେଉଁଟାକି ଜବାହରଲାଲ ନେହେରୁ ମିନାର ବୋଲି କହନ୍ତି। ଆଉ ତଳକୁ ଗଲେ ଡାଇକ୍। ଏଠି ମ୍ୟାଡ଼ାମ୍ ଗାଡ଼ି ଚଲାଉଛନ୍ତି। ଚାଲ ଦେଖିବା ଆଗକୁ। ଏଇଟା ଆମେ ଏଠି ଗୋଟେ ମନ୍ଦିର ଅଛି ଝାଙ୍କରାଣୀ ବୋଲି। ଆମେ ବର୍ତ୍ତମାନ ରିଜର୍ଭ ପାଖରେ ପହଞ୍ଚିଲୁ। ଡାଇକ୍ଟା ସେପଟେ ଅଛି, ସେପଟେ ଡାଇକ୍ ଅଛି, ସେଠିକି ବି ଯିବା। ଏଇଟା ରିଜର୍ଭରଟା ଖାଲି। ଏଇଟା ମେନ୍ ଛକଟା, ମାନେ ୟାକୁ ଝାଙ୍କରାଣୀ ଛକ ବୋଲି କହନ୍ତି। ତ ଆମେ ଫାଇନାଲି ଡାଇକ୍ ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଡାଇକ୍, ସେପଟେ ୱାଟର ସ୍ପୋର୍ଟସ ଚାଲିଛି। ଏଇ ଯୋଉ ଡାଇକ୍ଟା, ଏଇଟା ପାଖାପାଖି 30 କିଲୋମିଟର ଅଛି। 30 କିଲୋମିଟର ଗଲେ ଡେବ୍ରିଗଡ଼ ବୋଲି ଗୋଟେ ଜାଗା ପଡ଼ିବ। ସମ୍ବଲପୁର ଆସିକି କେମିତି ଲାଗୁଛି ମ୍ୟାଡ଼ାମ? କେମିତି ଲାଗିଲା ଜାଗା?
ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ ଡ୍ୟାମ୍ କଥା ନେଇକି?
କ'ଣ କହିବି ଆଉ, ବହୁତ ବଢ଼ିଆ ଲାଗୁଛି। କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଭଲ ଲାଗୁଛି।
ଏନ୍ଜୟ କରୁଛ ତାହେଲେ?
ହଁ।
ତ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଆଗକୁ ବି ଯିବି, ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଏବେ ଆକ୍ଚୁଆଲି ଟିକେ ଖରା ଅଛି, ସେଥିପାଇଁ ପକ୍ଷୀ ଫକ୍ଷୀ ଏତେ ନାହାନ୍ତି। ଏଇଟା ଡାଇକ୍ର ଅପୋଜିଟଟା।
ଏଇଟା ଦେଖନ୍ତୁ, ମୁଁ ଡାଇକ୍ ତଳକୁ ଖସି ଯାଇଛି। କେମିତି ପାଣି ଭିଉଟା ଟିକେ ନେବି ବୋଲି ଆସିଛି। ଆକ୍ଚୁଆଲି ମୋର ହେଉଛି ଏଇଟା ସବୁଠୁ ଲଭିଂ ପ୍ଲେସ୍। ମୁଁ ଆସିଲେ, ବୁଲା ଯେତେବେଳେ ଆସେ, ଜାଗା ଛାଡ଼ିକି ଯିବା ପାଇଁ ଆଉ ଇଚ୍ଛା ଟୋଟାଲି ହୁଏନି। ଭିଉଟା ଦେଖନ୍ତୁ।
ଫଟୋ ଉଠିବା କଥା, ଜଲ୍ଦି କୁହ।
ମ୍ୟାଡ଼ାମ ଏଠି ବସିକି ଆଇସ୍କ୍ରିମ୍ ଚଲେଇଛନ୍ତି ତାଙ୍କର।
ପାଣି ଆଣିଛ? ପାଣି ଆଣିନ?
ହଁ, ଆଣିଛି, ଆଣିଛି।
ଆଣିଛୁ?
ଏ ଛାଡ଼ି ଦେଇକି ଆଇଲି। ଆଇସ୍କ୍ରିମ୍ ଚଲେଇଛନ୍ତି। ମ୍ୟାଡ଼ାମ ଟୋଟାଲି ଏଠି ବସିକି ମଜା ନେଉଛନ୍ତି, ପ୍ରକୃତିର ମଜା ନେଉଛନ୍ତି।
ତମ ପାଇଁ ସିନା ଜାଗା ପୁରୁଣା ହେଲାଣି, ମୋ ପାଇଁ ତ ଜାଗା ନୂଆ ନା।
ଜାଗା ନୂଆ ତାଙ୍କ ପାଇଁ।
ଆଉ କଣ? କି ମାଛ ତା ଭିତରେ!
ହୁଁ, ଖାଲି ରୋହି ଭାକୁର।
କାଲି ସକାଳେ ଆସିବି।
ତ ଏବେ ସନସେଟଟା ହେଇଯାଇଛି, ଦେଖନ୍ତୁ ଭିଉଟା, ମସ୍ତ ଭିଉ ପୁରା। ରାସ୍ତା ଦେଖନ୍ତୁ, ଦେଖିଲେ ଏପଟେ କେମିତି ଲାଗୁଛି ଜାଗା?
ବହୁତ ବଢିଆ ଲାଗୁଛି।
ପୁରା ନ୍ୟାଚୁରାଲ ପ୍ଲେସ୍, କେବେ ଆସନ୍ତୁ ବୁଲିବା ପାଇଁ, ବଢ଼ିଆ ଜାଗା।
ମାଇକ୍।
ଏଇଟା ଦେଖନ୍ତୁ ମେନ୍ ଡ୍ୟାମ୍ର ଭିଉଟା। ଏଟାକୁ ମେନ୍ ଡ୍ୟାମ୍ ବୋଲି କହନ୍ତି। ମୁଁ ଆପଣଙ୍କୁ ଦେଖେଇ ଦଉଛି।
ମୁଁ ଦେବିନି କେବେ ଜିନିଷ।
ଏଟାକୁ ମ୍ୟାନ୍ ଡ୍ୟାମ୍ ବୋଲି କହନ୍ତି। ଦେଖିଦିଅନ୍ତୁ ଭିଉଟା। ବୁଲାବୁଲି ସରିଲା ପରେ ଏବେ ଗୁପଚୁପ ପାଇଁ ଲାଇନରେ ଠିଆ ହେଇଛନ୍ତି ଗୁପଚୁପ ଖାଇବେ। ଇଏ ପୁରା ଅନେଇକି ବସି କିନ୍ତୁ ଖାଲି ଗୁପଚୁପଟା ବଢା ହବ। ଆଉ ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହଉଛି।
ଆଉ ଗୋଟେ ମୂଷା।
ତ ଫାଇନାଲି ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ରେଷ୍ଟ ନେବୁ। ଆପଣମାନେ କମେଣ୍ଟ କରିବେ କେମିତି କ'ଣ ଲାଗିଲା, କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣେଇବେ। ଆମେ ସେଇ ହିସାବରେ ଆଗକୁ ଆଉ ବ୍ଲଗ୍ କରିବୁ। ରହିଲି, ଜୟ ଜଗନ୍ନାଥ।